ତ NH 57 ଓ 157 ଦୁଇଟାକ ଦେଇକି ଯାଇଛି ହରମା ବ୍ଲକକୁ। ମେନ୍ କଥା ହେଲା, ଏଇଠି ସମସ୍ୟାରେ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଅଛି, ରୋଡ଼ ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ଅଛି। ମେନ୍ କଥା ହେଲା, ଆମେ ପୂର୍ବ ଥର ବି ଆସିଥିଲୁ ମିଟିଂରେ, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା। ଏମିତି ଖାଲି ପ୍ରତ୍ୟେକ ମାସରେ ପ୍ରତିଶ୍ରୁତି ଦିଆହେଉଛି, କିଛି କାମ ଆସୁନି। ଆଉ କୌଣସି ରେସ୍ପନ୍ସିବଲ୍ ବି NH officer କଲେକ୍ଟରଙ୍କୁ କରୁନାହାନ୍ତି, ପ୍ରତିଶ୍ରୁତି ଖାଲି ଦେଇକି ଯାଉଛନ୍ତି। ଆଉ ତା ଫଳରେ ମେନ୍ କାରଣ ହେଲା, ଯଦି ପ୍ରତ୍ୟେକ ମାସରେ ଗ୍ରିଭେନ୍ସ ହେଉଛି, ଯଦି ଲୋକଙ୍କର ସମସ୍ୟା କ୍ଲିୟର ହେଇଯାନ୍ତା, ତାହେଲେ ଏତେ ଗହଳି କାହିଁକି ହେଇଥାନ୍ତା? ଏ ଖାଲି ପ୍ରହସନ ଚାଲିଛି, କିଛି କାମରେ ଆସୁନି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଖାଲି ଦେଉଛନ୍ତି।
ଗତ ଗ୍ରିଭେନ୍ସରେ ଆସିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ସବୁ 15 ଦିନ ଭିତରେ ମରାମତି ଓ ସୋଲାର ଲାଇଟ୍ ଓ ଡ୍ରେନ୍ କାର୍ଯ୍ୟକ୍ରମ ସବୁ ଶେଷ ହୋଇଯିବ ବୋଲି 15 ଦିନ ଭିତରେ। ଆଉ ନେକ୍ସଟ ବର୍ତ୍ତମାନ ଆଉ ଗୋଟିଏ ଗ୍ରିଭେନ୍ସ ବର୍ତ୍ତମାନ ଆସିଗଲାଣି, ଆମେ ଆସିଛୁ, ଆଜି ସୁଦ୍ଧା କିଛି ହେଇପାରିନି। ଏବେ ବି ଯାଇଥିଲୁ, ସାର୍ମାନେ ଫେର କହିଛନ୍ତି ଆଉ 15 ଦିନ ଦେଇଛନ୍ତି, 7 ଦିନ ଦେଇଛନ୍ତି ପ୍ରତିଶ୍ରୁତି। ଆମକୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କିଛି ତା'ର ସମାଧାନ ହେଇପାରୁନି କାମର।